ଜୁହାର, ଜୟ ମା ସମଲେଇ। ଆଉ ଆଜ ଶନିବାର ଆଉ ଦେଖୁନ୍, ମୁଇଁ ବାହାରିଲି, ଶନି ମନ୍ଦିର ଯାଉଛେ। ଆଉ ଚାଲୁନ୍, ଆପଣମାନଙ୍କୁ ବି ବୁଲେଇ ଦେମି ଶନି ମନ୍ଦିର। ସେନ୍କେ ଗଲା ପରେ ଦେଖିବେ, ଶନି ମନ୍ଦିର ପାଖେ ଆଉ ବି ସବୁ କାଣା କାଣା ମନ୍ଦିର ଅଛେ, ସବୁ ମନ୍ଦିର ଆପଣମାନଙ୍କୁ ଦର୍ଶନ କରାମି। ଏଇଟା ଦେଖୁନ୍, ମୁଇଁ ମନ୍ଦିର ପହଞ୍ଚି ଆଇଲିନ। ଆଉ ମନ୍ଦିରର ଭିଉ ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଆଉ ଏଇଟା ବରପିପଲ ଗଛ ଏ। ବରପିପଲ ଗଛ ତଲେ ଶନିର ଆସ୍ଥାନ ବଲସନ୍। ତ ବରପିପଲ ଗଛକେ ବି ପୂଜା କରସନ୍ ଶନିବାର ଦିନ। ଆଉ ତାର ଭିତରେ ବି ସବୁ ମନ୍ଦିର ଅଛେ। ଫିର୍ ଚାଲୁନ୍, ଆପଣମାନଙ୍କୁ ସବୁ ମନ୍ଦିର ଦର୍ଶନ କରାମି। ଏଇଟା ଦେଖୁନ୍, ହନୁମାନ ମନ୍ଦିର ଏ। ଆଉ କେତେ ବଡ଼ ହନୁମାନ ମୂର୍ତ୍ତି ହେଇଛେ। ତାର ପାଖେ ଅଛେ ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର ବି ବହୁତ ସୁନ୍ଦର ହେଇଛେ ଭିତର। ତାର ଇଆଡ଼କେ ଟିକେ ଆସିଲେ ରାମ ଲକ୍ଷ୍ମଣ ସୀତାର ମନ୍ଦିର ଅଛି, ରାମ ସୀତା ମନ୍ଦିର ଅଛି। ତାର ପରେ ଅଛି ଶିବ ମନ୍ଦିର। ଏଇଟା ଦେଖୁନ୍, ଏଇଟା ଶିବ ମନ୍ଦିରକେ ମୁଇଁ ପଶିଲି। ଆଉ ଭିତରେ ବି ବହୁତ ବଢ଼ିଆ ହେଇଛେ। ଆଉ ସେଟା ଆକ୍ଚୁଆଲି ପାଖୁ ଦର୍ଶନ କଲେ ଶିବ ମନ୍ଦିର ହଉ କି ଯେନ୍ ମନ୍ଦିର ହଉ ବି ଭଲ୍ ଲାଗ୍ସି। ଆଉ ଦୂରୁ ଟିକେ ଦର୍ଶନ କଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଇନ୍କେ ଆସିଲେ ପାଖୁ ଦର୍ଶନ ହେଇପାରସି, ହେଥିର୍ଲାଗି ଭଲ୍ ଲାଗ୍ସି। ଏଇଟା ମନ୍ଦିରନୁ ପୂଜା ସାରିକିରି ବ୍ରେକଫାଷ୍ଟ କରି ଯାଉଛୁ। ତ ଦେଖିଲେ ସବୁ ମନ୍ଦିର। ଆଉ ଯଦି ମାନେ ଏଇଟା ନାଲକୋର ଶନି ମନ୍ଦିର ଏ। ଆଉ ଯଦି କେନ୍ ମନ୍ଦିର ବି ଦେଖବାର୍ ଲାଗି ଚାହୁଁଛନ୍, ଆଉ ବି ବହୁତ ମନ୍ଦିର ଅଛି। ସାଇ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ତାରିଣୀ ମନ୍ଦିର ଅଛି, ସନ୍ତୋଷୀ ମା ମନ୍ଦିର ଅଛି। ତ କେନ୍ ମନ୍ଦିର ଦେଖବାର୍ ଲାଗି ଚାହୁଁଛନ୍, ତ ମୋତେ କମେଣ୍ଟ ସେକ୍ସନ୍କେ ଯାଇକି କମେଣ୍ଟରେ ଜଣାବେ। ଆଉ ଆପଣଙ୍କୁ କେନ୍ତା ଲାଗଲା ଭିଡ଼ିଓଟା? ଯଦି ଭିଡ଼ିଓ ଭଲ ଲାଗଲା ବେଲେ ମୋତେ ଲାଇକ୍ କରବେ,